ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣ ମୋର ପ୍ରଣାମ। ଆଜି ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦାଙ୍କ ଶ୍ରୀଚରଣ ତଳେ ମୋର ପ୍ରଣାମ। ଆଜି ଯେଉଁ ଉଦ୍ଦେଶ୍ୟରେ ଆପଣମାନେ ଏଇଠି ଏକତ୍ରିତ ହୋଇଛନ୍ତି, ତାହା ସମସ୍ତଙ୍କୁ ଜଣା। ବାସ୍ତବିକ ମୁଁ ବସି ବସିକି ଭାବୁଥିଲି ଯେ ଆମମାନେ କେତେ ଭାଗ୍ୟବାନ, ଏଇ ଜୀବନରେ ଆମେମାନେ ସେଇ ଏକ ଅଦ୍ୱିତୀୟ ଈଶ୍ୱର ଯେତେବେଳେ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ ଲୀଳା କରୁଛନ୍ତି, ତାକୁ ପ୍ରତ୍ୟକ୍ଷ କରିବାର ଆମେ ସୁଯୋଗ ପାଉଛେ। ଆମେମାନେ ଯେ କି ଭାଗ୍ୟବାନ, ମୁଁ ମନେ ମନେ ବସିକି ଆନନ୍ଦିତ ହେଉଥିଲି। ଆଜି ଏଇ ଯେଉଁ ଆସର ଏଇଠି ଜମିଛି, ପୂଜ୍ୟପାଦ ଅବିନ୍ଦାଙ୍କୁ ମୋର ଆଉ ଥରେ ପ୍ରଣାମ ଯେ ଯାହା ହଉ ଆମକୁ ଆଜି ଏଇ ସୁଯୋଗ ଦେଇଛନ୍ତି ଏଇ ଯେଉଁ ଆନନ୍ଦ ଉପଭୋଗ କରିବାର। ଆଉ ବିଶେଷ କରି ଆପଣମାନେ ଗଞ୍ଜାମ ଜିଲ୍ଲାର କର୍ମୀମାନେ, ଗୁରୁ ଭାଇ ମା ମାନେ ସମଗ୍ର ଗଞ୍ଜାମ ଜିଲ୍ଲାରୁ ଯେଉଁ ଆଜି ଏଇଠି ଆସିକି ଏକତ୍ରିତ ହୋଇଛନ୍ତି, ବା ଏଇ ଗଞ୍ଜାମ ଜିଲ୍ଲା ସଂଲଗ୍ନ ବିଭିନ୍ନ ଜାଗାରୁ ବି ବହୁତ ଗୁରୁ ଭାଇ ମା ମାନେ ଆଜି ଏଠିକି ଆସିଛନ୍ତି, ଆପଣମାନେ ବହୁତ ଭାଗ୍ୟବାନ। କାହିଁକିନା ଏଇ ଯେଉଁ ଡିପି ୱାର୍କ କାମ ଚାରିଆଡ଼େ ଓଡ଼ିଶାରେ ଚାଲିଛି, ଏଇ ପ୍ରକାର ଗୋଟେ ବିଶେଷ ସତ୍ସଙ୍ଗ ଯାହାକି ଆଜି ଏକ ଦେଖିଲେ ମନେ ହେଉଛି ଏକ ବିଶାଳ ମହୋତ୍ସବର ରୂପ ନେଇଛି, ଏଇ ପ୍ରକାର କୌଣସି ଜିଲ୍ଲାରେ ସଂଗଠିତ ହେଇନି। ପୂଜ୍ୟପାଦ ଅବିନ୍ଦା ଆଜି ତାଙ୍କର ନିର୍ଦ୍ଦେଶରେ ଏଇ ଯୁବକ ଭାଇମାନଙ୍କୁ ଆପଣମାନଙ୍କୁ ଲଗେଇକି ଯଦି ଗୋଟେ ଆଜି ଏତେ ବଡ଼ ଠାକୁରଙ୍କୁ ନେଇକି ଆନନ୍ଦ ଉପଭୋଗ କରିବାର ଆମକୁ ସୁଯୋଗ ଦେଲେ, ଆପଣମାନେ ସମସ୍ତେ ଭାଗ୍ୟବାନ। କିନ୍ତୁ ଗୋଟିଏ କଥା କହି ରଖିବି ଯେ ଏଇ ଯେଉଁ ଡିପି ବକ୍ସ କାମ ଚାଲିଛି, ଆ ବିଷୟରେ ବର୍ତ୍ତମାନ ତାଙ୍କର ଯେଉଁ ଟିମ୍, ଏଇ ଯୁବକ ଭାଇମାନଙ୍କ ଟିମ୍ ସମଗ୍ର ଓଡ଼ିଶା ବୁଲି, ବିଭିନ୍ନ ଉପଯୋଜନା କେନ୍ଦ୍ର ବୁଲି ସେମାନେ ଆପଣମାନଙ୍କୁ ନିଶ୍ଚିନ୍ତ ଏଥିରେ ତ୍ୱରାନ୍ୱିତ କରିବା ପାଇଁ ସଦାବେଳେ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ପୂଜ୍ୟପାଦ ଅବିନ୍ଦା ଯେଉଁ ଆଶା ଆକାଂକ୍ଷା ଆମଠୁ କରିଥିଲେ, ପୂଜ୍ୟପାଦ ଆଚାର୍ଯ୍ୟଦେବ ଯେଉଁ ଆକାଂକ୍ଷା କରିଥିଲେ, ଆମେ ସେଥିରେ ସଫଳ ହେଇନେ। ଏବଂ ଏଥିପାଇଁ ସର୍ବପ୍ରଥମେ ମୁଁ ନିଜକୁ ଦୋଷୀ ମନେ କରୁଛି। କାହିଁକିନା ଆଚାର୍ଯ୍ୟଦେବ ମୋତେ ବି କହିଥିଲେ, ଅବିନ୍ଦା ବି ମୋତେ କହିଥିଲେ, ଯେଉଁ 10%ର ଟାର୍ଗେଟ୍ ସେ ଦେଇଥିଲେ ତାକୁ ଆମେ ଏପର୍ଯ୍ୟନ୍ତ ଆଚିଭ୍ କରିନାହେଁ। ଆଜି ଏତେ ସୁନ୍ଦର ଭାବେ ଏତେ ଯେଉଁ ଆୟୋଜନ ହେଇଛି, ଆର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଏଠି ଯଦି ଆସିଲେ, ଏ ଆନନ୍ଦ ଉପଭୋଗ କଲେ, କିଛି ସମୟ ପରେ ଆନନ୍ଦ ବଜାର ପ୍ରସାଦ ସେବନ କରି ଘରକୁ ଯାଇକି ଯଦି ଏସବୁ ଭୁଲିଯିବେ, ତାହେଲେ ଏସବୁ କିଛି ନିରର୍ଥକ। ଅବିନ୍ଦା ଯେ ବହୁ ଦିନ ଆଗରୁ ଯେତେବେଳେ ଲକଡାଉନ୍ ଥିଲା, ସେବେଠୁ ପୂଜ୍ୟପାଦ ଅବିନ୍ଦା ରାତି ରାତି ଶୋଉନଥିଲେ। କାହିଁକି ନା ଦେଖନ୍ତୁ, ଦିନେ ସମୟ ଥିଲା ଶ୍ରୀ ଶ୍ରୀ ଠାକୁର ବି ରାତିରେ ଶୋଇପାରୁନଥିଲେ। ବହିରେ ପଢ଼ା କଥା, ଯାହା ଶୁଣା କଥା, ମୁଁ ତ ବ୍ୟକ୍ତିଗତ ଭାବେ ଠାକୁରଙ୍କୁ ସଙ୍ଗ କରିନି, କିନ୍ତୁ ଠାକୁର ଯିଏ ଈଶ୍ୱର, ଯାହାଙ୍କୁ ଆମେ ବିଶ୍ୱପିତା କହୁଛେ, ସିଏ ଯେତେବେଳେ ନରଲୀଳା କରିବାକୁ ଆସିଥିଲେ, ଯେତେବେଳେ ନରଲୀଳା କରୁଥିଲେ, ବେଳେବେଳେ ରାତିରେ ଯେତେବେଳେ ଠାକୁର ନିଦ୍ରା ଯାଆନ୍ତି, ହଠାତ୍ ବହୁତ ମାନେ ଯନ୍ତ୍ରଣାରେ ଠାକୁରଙ୍କ ନିଦ ଭାଙ୍ଗିଯାଏ। ଠାକୁର ଭାରି ଛଟପଟ ହୁଅନ୍ତି। ଯେଉଁ ତାଙ୍କର ଲୀଳା ପାର୍ଷଦ ମାନେ ପାଖରେ ଥିଲେ, ସେମାନେ ଠାକୁରଙ୍କୁ ଭାରି ବ୍ୟସ୍ତ ହେଇକି ବୁଝାଉଥିଲେ ଯେ ଠାକୁର କ'ଣ ହେଲା, ଠାକୁର କ'ଣ ହେଲା। ଠାକୁରଙ୍କର ଗୋଟେ ବ୍ୟାକୁଳତା ଥିଲା ଯେ ଏତେ ଯେଉଁ କଥା ମୁଁ କହିକି ଗଲି, ତାକୁ ଦ୍ୱାରେ ଦ୍ୱାରେ ନେଇକି ତୁମେମାନେ ପହଞ୍ଚେଇବେ ତ? ମୋର କଥା ଗୁଡ଼ିକ, ମୁଁ ଯେଉଁ ଆସିଛି ଆଜି, ମଣିଷମାନଙ୍କର ଏତେ ଯେଉଁ ଜ୍ୱାଳା ଯନ୍ତ୍ରଣା ଦୁଃଖ ରହିଛି, ସାମୂହିକ ଭାବେ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯେତେବେଳେ ମଣିଷମାନଙ୍କର ସେଇ ଆର୍ତ କ୍ରନ୍ଦନ ଯେତେବେଳେ ଈଶ୍ୱରଙ୍କର କାନରେ ଯାଇକି ବାଜେ, ସିଏ ଦୟା କରିକି ଏଇ ପୃଥିବୀକି ଠାକୁର ଅନୁକୂଳ ଚନ୍ଦ୍ର ରୂପରେ ନରଦେହ ଧାରଣ କରିକି ଆସିଛନ୍ତି। ଠାକୁର ସେଇ ପାଖରେ ଥିବା ଲୀଳା ପାର୍ଷଦ ମାନେ ଯେତେବେଳେ ତାଙ୍କୁ ସାନ୍ତ୍ୱନା ଦେଉଥିଲେ, ଆଶ୍ୱାସନା ଦେଉଥିଲେ, ଠାକୁର ଗୋଟିଏ ପ୍ରତିଶ୍ରୁତି ତାଙ୍କଠୁ ଚାହିଁଥିଲେ ଯେ ତୁମେମାନେ ମୋତେ କଥା ଦିଅ, ଘରେ ଘରେ ନେଇକି ମୋର କଥା ପହଞ୍ଚେଇବ। ଏବଂ ଆଜି ବି ଅବିନ୍ଦା ରାତିରେ ଶୋଉନାହାନ୍ତି ଏଇ ଟେନସନରେ ଯେ ଠାକୁରଙ୍କ କଥା ଆମେମାନେ ଏପର୍ଯ୍ୟନ୍ତ ଘରେ ଘରେ ପହଞ୍ଚେଇନେ। ଆଜି ସିଏ ଆମକୁ ସୁଯୋଗ ଦେଇଛନ୍ତି। ପୂଜ୍ୟପାଦ ଦାଦାଙ୍କ ପିରିୟଡ଼ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଠାକୁରଙ୍କର ଇଚ୍ଛା ଥିଲା ସର୍ବପ୍ରଥମେ 10 କୋଟି ଦୀକ୍ଷା ହଉ। ତାପରେ ଠାକୁର କହିଲେ 5 କୋଟି ଦୀକ୍ଷା କରିବା ପାଇଁ, ତାପରେ କହିଲେ 3 କୋଟି ଦୀକ୍ଷା କରିବା ପାଇଁ। ଏବଂ ଏଇ 3 କୋଟି ଦୀକ୍ଷାର ଟାର୍ଗେଟ ପୂଜ୍ୟପାଦ ଦାଦା ହିଁ ପୂରଣ କରିଥିଲେ। କିନ୍ତୁ ବର୍ତ୍ତମାନ କଥା ହେଉଛି, ବର୍ତ୍ତମାନ ଆଚାର୍ଯ୍ୟଦେବ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଲୋକଙ୍କର ଗୋଟେ କନଫ୍ଲିକ୍ଟ ବା ଗୋଟେ କନଫ୍ୟୁଜନ୍ ରହୁଛି। ଜଣେ ଯେତେବେଳେ ଡିପି ୱାର୍କସର ମିଟିଂ ହେଇଥିଲା ଦେଓଘରରେ, ଆପଣମାନଙ୍କ ଜିଲ୍ଲାର ବି କର୍ମୀ ଗୁରୁ ଭାଇମାନେ ସମସ୍ତେ ଯାଇଥିଲେ। ଏମିତି ଯେତେବେଳେ ବିଭିନ୍ନ ରାଜ୍ୟର ମିଟିଂ ହୁଏ, ବେଙ୍ଗଲର ଥରେ ଗୋଟେ ଜାଗାର ମିଟିଂ ଥିଲା, ଜଣେ ଏକ ମାନେ ବୟସ୍କ କର୍ମୀ ଅବିନ୍ଦାଙ୍କୁ ପ୍ରଶ୍ନ କରିଥିଲେ ଯେ ଠାକୁରଙ୍କ ଭାବଧାରା ଭିତରେ ଏଇ ଡିପି ୱାର୍କସ କେଉଁଠି ଆସୁଛି?
ମାନେ ସତେ ଯେମିତି ଏଇ ଯେଉଁ ଡିପି ୱାର୍କସ୍ ନାମକରଣ, ଏଇଟା ଗୋଟେ କିମ୍ଭୂତ କିମାକାର କନସେପ୍ଟ। ଏଟା ନୁହଁ। ଠାକୁର ଯେଉଁ ଜିନିଷ ଯେଉଁ ଉଦ୍ଦେଶ୍ୟ ପାଇଁ ଆସିଛନ୍ତି, ସେ ମଣିଷ କାଙ୍ଗାଳ ଥିଲେ ମାନବ ଉଦ୍ଧାର ପାଇଁ। ମଣିଷ ଯଦି ତାଙ୍କର ଶରଣାପନ୍ନ ହୁଏ, ତାଙ୍କର ଦୀକ୍ଷା ନିଏ, ତାଙ୍କର ପ୍ରଦତ୍ତ ଯେଉଁ ବିଧି ଦେଇଛନ୍ତି, ସକାଳୁ ଉଠି ସୂର୍ଯ୍ୟୋଦୟ ପୂର୍ବରୁ ଇଷ୍ଟବୃତ୍ତି କରେ, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ପାଳନ ଭିତର ଦେଇକି କ'ଣ ହେବ ନା, ମଣିଷର ତିନି ପ୍ରକାର କର୍ମ ଥାଏ: ସଞ୍ଚିତ କର୍ମ, କ୍ରିୟମାଣ କର୍ମ ଏବଂ ପ୍ରାରବ୍ଧ କର୍ମ। ସଞ୍ଚିତ ହେଉଛି ଯେଉଁ କର୍ମଫଳ ଆମେ ପୂର୍ବ ପୂର୍ବ ଜୀବନରେ କରିକି ଯେଉଁ କର୍ମଫଳ ସଞ୍ଚିଛେ, ତା ଦେହରୁ ଏଇ ଜୀବନରେ ଯେତିକି ନେଇକି ଆସିଛେ, ସେଟା ହେଉଛି ପ୍ରାରବ୍ଧ। ଯାହା ବର୍ତ୍ତମାନ କରୁଛେ, ସେଟା ହେଲା କ୍ରିୟମାଣ। ଏଇ ପ୍ରାରବ୍ଧଟା ଅଲରେଡ଼ି ଫିକ୍ସ, କିନ୍ତୁ ତା ଭିତରେ ଦେଇକି ସେଇ ସ୍ୱୀକୃତି ବଳରେ ଯେତେବେଳେ ଆଜି ଆସିକି ଆମେ ପରମ ପିତାଙ୍କ ପାଖରେ ପହଞ୍ଚିଛେ, ସିଏ ଅଭୟ ବରଦାନ ଦେଇକି ଯାଇଛନ୍ତି ଏଥର। ତୁ ସ୍ତ୍ରୀ ହତ୍ୟା କରିଥା, ତୁ ଗୋହତ୍ୟା କରିଥା, ତୁ ମହାମହା ପାପ କରିଥା, ତୁ ବ୍ରହ୍ମ ହତ୍ୟା କରିଥା, ମୋତେ ଅନ୍ତରରେ ଟିକେ ସ୍ଥାନ ଦେ, ତୋ ସବୁ ପାପ ତାପ ପୋଛିଦେବି। ଆମେ ଦୀକ୍ଷା ନେଇଛେ ସତ, କିନ୍ତୁ ଦୀକ୍ଷାର ଯେତିକି ବେସିକ୍ ଜିନିଷ ପାଳନ କରିବା କଥା, ଯଜନ ଯାଜନ ଇଷ୍ଟବୃତ୍ତି, ତାକୁ ଠିକ୍ ରୂପରେ କରୁନେ। ତଥାପି ପରମ ପିତାଙ୍କର ଅଶେଷ ଦୟା ଯେ ଆମେମାନେ ଭଲରେ ବଞ୍ଚିଛେ, ଆମ ଜୀବନଟା ସହଜ ଭାବେ ଚାଲିଛି। କାହିଁକି ନା ଠାକୁର ଗୋଟେ କଥା କହିଲେ, ଈଶ୍ୱର ନିକିତିରେ ଓଜନ କରିକି ମଣିଷର କର୍ମଫଳ ଯଦି ଦିଅନ୍ତେ, ଫଳ ପ୍ରଦାନ କରନ୍ତେ, ଆମମାନଙ୍କର ବଞ୍ଚିବା ମୁସ୍କିଲ ହେଇଯାଆନ୍ତା। ସେଇଥିପାଇଁ ତାଙ୍କୁ ଆମେ କହୁଛେ ଦୟାଲ। ଏ ଶବ୍ଦ ଆମେ ଭାଷାରେ କେହି ବ୍ୟାଖ୍ୟା କରିପାରିବାନି ଯେ ସେ ଈଶ୍ୱରଙ୍କର ପ୍ରେମଟା କ'ଣ ହେଇପାରେ। ତାକୁ ଅନୁଭବ କଲେ ହିଁ ମଣିଷ ବୁଝିପାରେ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଠାକୁର ପ୍ରକୃତିର ନିୟମରେ ଆସିଲେ, ସିଏ କିଛି ବୟସ ବଞ୍ଚିକି ସିଏ ଦେହ ରକ୍ଷା କରିକି ଗଲେ। ଆଜି ତାଙ୍କ ଅବର୍ତ୍ତମାନରେ ଆମେ କେମିତି ଠାକୁରଙ୍କର ସେଇ ପ୍ରେମକୁ ଅନୁଭବ କରିବା? ତାଙ୍କୁ ଅନୁଭବ ନ କଲେ ଏଇ ଯେ ଠାକୁରତ୍ୱ, ଏଇ ଯେ ଆଚରଣର କଥା, ଧର୍ମର କଥା, ବଞ୍ଚିବାର ବଢ଼ିବାର ଏତେ କଥା କୁହାହେଉଛି, ତାର ଯଦି ଗୋଟେ ଜୀବନ୍ତ ଉଦାହରଣ ଆଖି ସାମ୍ନାରେ ଆମେ ନ ଦେଖିଲେ, ତାଙ୍କର ସଙ୍ଗ ସାନ୍ନିଧ୍ୟ କରିକି ତାଙ୍କ ଦ୍ୱାରା ଶାସିତ ନହେଲେ, ଆମେ ଜନ୍ମରୁ ବାପା ମାଆଙ୍କର ଜୈବିକ ସଂସ୍ଥିତି ନେଇକି ଯେଉଁ ଚିନ୍ତାଧାରା ନେଇକି ଜନ୍ମ ହେଇଛେ, ଯଦି ସେଇ ଚିନ୍ତାଧାରା ନେଇକି ମଲେ, ତାହେଲେ ଆମର ବିବର୍ତ୍ତନ କିଛି ହେଲାନି। ଠାକୁର କହିଛନ୍ତି, ଦୀକ୍ଷା ନେଇଛେ ଆମେ ବିବର୍ତ୍ତନ ପାଇଁ, ଇଭଲ୍ୟୁସନ୍ ପାଇଁ। ଏବଂ ଏଇ ଇଭଲ୍ୟୁସନ୍ ପାଇଁ ଗୋଟିଏ ଜିନିଷ ନିହାତି ଜରୁରୀ, ସିଏ ହେଲା ସଂଘାତ। ଆପଣଙ୍କ ଚିନ୍ତାଧାରାର ଯଦି ସେଇ ଯିଏ ପରଫେକ୍ଟ ବିଙ୍ଗ ଯିଏ, ତାଙ୍କ ସହିତ ଯଦି ସଂଘାତ ନହେଲା ଏବଂ ଜୀବନ୍ତ ରୂପରେ ଯଦି ତାଙ୍କ ଦ୍ୱାରା ଆପଣ ଶାସିତ ନହେଲେ, ପରିମାର୍ଜିତ ନହେଲେ, ଠାକୁରଙ୍କର ଆଦର୍ଶକୁ ଗ୍ରହଣ କରିବା, ତାକୁ ମାନିକି ଚାଲିବା, ନିଜେ ଚରିତ୍ରାୟିତ କରିବା, ଏଗୁଡ଼ିକ ସ୍ୱପ୍ନର କଥା। କାହିଁକି ନା ଏଇ ଯେଉଁ ଆଦର୍ଶର କଥା ଠାକୁର କହିଛନ୍ତି, ଏଇଟା ଗୋଟେ ଆଇଡ଼ିଆ ନୁହଁ, ଏଇଟା ଗୋଟେ ଧାରଣା ନୁହଁ, ଇଏ କିଛି ବହିର ନୀତିବାଣୀର କଥା ନୁହଁ। ଠାକୁର ତାକୁ କ୍ଲିଅର କରିକି ଯାଇଛନ୍ତି। ଇଏ ଆଚାର୍ଯ୍ୟ ପରମ୍ପରାକୁ ନେଇକି ବି ଅନେକ ଲୋକଙ୍କର ଅନେକ ମତ, କିନ୍ତୁ ଏଇଠି କଥାଟା ହେଉଛି, ସବୁ କିଛି ଠାକୁରଙ୍କର ବହି ବାଣୀ ଭିତରେ ଅଛି। ଆପଣମାନେ ଦୟାକରି ତାକୁ ପଢ଼ନ୍ତୁ ଏବଂ ନିଜେ ହୃଦୟଙ୍ଗମ କରିବାକୁ ଚେଷ୍ଟା କରନ୍ତୁ। ଆମେମାନେ ସଦାବେଳେ ଦୋଷାରୋପ କରୁଛେ ରୀତିକ ଦାଦାମାନଙ୍କ ଉପରେ। ମୁଁ ବି ଗୋଟେ ଆଚାର୍ଯ୍ୟଙ୍କ ଦୟାରୁ ଗୋଟେ ସହପ୍ରତି ରୀତିକ ପାଞ୍ଜା ପାଇଛି, କିନ୍ତୁ ମୁଁ ଗୋଟେ ଅତି ଭୁଲ ଭଟକାର ମଣିଷ। ମୁଁ ଯେ ଗୋଟେ ପରଫେକ୍ଟ ହ୍ୟୁମାନ୍ ବିଙ୍ଗ, ମୁଁ ସେଟା ଦାବି କରୁନି। ମୋତେ ଦୟା କରିକି ଦାଦା ଗୋଟେ ଇଷ୍ଟକର୍ମ କରିବାର, ସତନାମ ପ୍ରଚାର କରିବାର ଗୋଟେ ସୁଯୋଗ ଦେଇଛନ୍ତି। କିନ୍ତୁ ଏଇଠି ଗୋଟେ କଥା ହେଲା, ଯେତେ ଲୋକଙ୍କୁ ଯେ ମୁଁ ଦୀକ୍ଷା ଦେବି, ସେମାନଙ୍କୁ ମୁଁ ହିଁ ନେଇକି ଈଶ୍ୱର ପ୍ରାପ୍ତି କରେଇବି, ଏମିତି କନସେପ୍ଟ କେଉଁଠି ଠାକୁର ଦେଇନାହାନ୍ତି। ଠାକୁରଙ୍କ ବାଣୀରେ ଅଛି ଯେ ଆପଣମାନେ ଦୀକ୍ଷା ନେଇଛନ୍ତି, ସବୁକିଛି ଜାଣିବାର ଦାୟିତ୍ୱ କିନ୍ତୁ ଆପଣଙ୍କର। ଆପଣ ପ୍ରତିଦିନ ଇଷ୍ଟବୃତ୍ତି କରୁଛନ୍ତି। ସେ ଇଷ୍ଟବୃତ୍ତି ମୁଁ ଜଣେ ଭାଇଙ୍କୁ ଉପବନା କେନ୍ଦ୍ରରେ ନେଇଗଲି, ସିଏ ନେଇକି ତାକୁ ଖର୍ଚ୍ଚ କରିଦେଲେ, ମୁଁ ତା ବିଷୟରେ ଖବର ବି ନେଲିନି, ବା କେଉଁଠି ନେଇକି ମୋର ତାକୁ କିଏ ଅପବ୍ୟବହାର କରିଦେଲା, ତାର ଅର୍ଘ୍ୟ ପ୍ରଶସ୍ତି ବି ମୁଁ କେଉଁଦିନ ମାଗିଲି। ଏଇ ପ୍ରକାର ଇଷ୍ଟବୃତ୍ତି କରିବାକୁ ଠାକୁର କହିନାହାନ୍ତି। ଆମେ ଯେ ପ୍ରତିଦିନ ମୋର ଜୀବନ କାଣ୍ଡାରୀ ଯିଏ, ଯିଏ ମୋର ଭାଗ୍ୟ ପରିବର୍ତ୍ତନ କରିବେ, ଯିଏ ମୋତେ ମଙ୍ଗଳର ଅଧିକାରୀ କରାଇବେ, ତାଙ୍କୁ ଯଦି ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ମୁଁ ଅନ୍ନ ଜଳ ଗ୍ରହଣ ନ କରିକି ତାଙ୍କର ଭୋଗ ଉଦ୍ଦେଶ୍ୟରେ ଶ୍ରଦ୍ଧାରେ ଯାହା କିଛି ବି ଦେଉଛି, 30 ଦିନରେ ଯଦି ସେଟା ଆଶ୍ରମକୁ ପ୍ରେରଣ କରୁଛି, ସେଟା ଠାକୁରଙ୍କ ପାଖରେ ପହଞ୍ଚିଲା କି ନାହିଁ, ତାର ଦାୟିତ୍ୱଟା କିନ୍ତୁ ଆମମାନଙ୍କର। ସେଥିପାଇଁ ଆଚାର୍ଯ୍ୟଦେବ ଏବଂ ପୂଜ୍ୟପାଦ ଅବିନ୍ଦା ବର୍ତ୍ତମାନ ଆହୁରି ମଡ଼ର୍ଣ୍ଣ ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଅନଲାଇନ୍ ଇଷ୍ଟବୃତ୍ତିର ବ୍ୟବସ୍ଥା ହେଇଛି। ଆଶ୍ରମରୁ ବାରମ୍ବାର କୁହାହେଉଛି, ଯେତେବେଳେ ଏ ବ୍ୟବସ୍ଥା ନଥିଲା, ଆମେ ବିଭିନ୍ନ ଉପଯୋଜନା କେନ୍ଦ୍ର ମାଧ୍ୟମରେ ଇଷ୍ଟବୃତ୍ତି କଲେକ୍ସନ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଏଇଟା ସମସ୍ତଙ୍କୁ ଆହ୍ୱାନ କରାହେଉଛି, ଯେତେ ପାରିବେ ଅନଲାଇନ୍ ଇଷ୍ଟବୃତ୍ତି ଦେବାରେ ଚେଷ୍ଟା କରନ୍ତୁ। ସେଇଟା ଡାଇରେକ୍ଟଲି ଠାକୁରଙ୍କର ପାଖରେ ପହଞ୍ଚିବାରେ ସୁବିଧା ହେବ। ଆମର ଏଇଥିରେ ବହୁତ ଆମେ ଆମର ଭାବ ଆହୁରି ଉଦ୍ରେକ ହେବ। ଯେଉଁ ଭାଇମାନେ ବି ଜାଣିନାହାନ୍ତି, ତାଙ୍କୁ ଅନ୍ୟ ଭାଇମାନେ କରେଇଦେବେ। ଏଇଠି କଥାଟା ହେଲା ଯେ ଅବିନ୍ଦା ଯେଉଁ ଆଜି ଏଇ ଯେଉଁ ପ୍ରଚେଷ୍ଟାଟା କଲେ, ଆମେମାନେ ସମସ୍ତେ ଆସିଲେ, କେତେ ସୁନ୍ଦର ଭାବେ ଭଜନ କୀର୍ତ୍ତନ, ଏଇ ଶୈଳୀର ଭଜନ କୀର୍ତ୍ତନ ବୋଧ ହୁଏ ଆମେମାନେ ଶୁଣିନେ କେବେ। ଆଜି ତ ମୋତେ ଅଦ୍ଭୁତ ଲାଗିଲା, ଅଦ୍ଭୁତ ଲାଗିଲା, ଏତେ ଆନନ୍ଦ ଯେ ତାପରେ ଆଉ କିଛି କହିବାକୁ ଇଚ୍ଛା ହେଉନି, କିଛି କହିବାର ଅବକାଶ ବି ନାହିଁ। କିନ୍ତୁ ଦେଖନ୍ତୁ, ଏତେ ଯେଉଁ ବିରାଟ ଆୟୋଜନ, ଏ ଆୟୋଜନର ମୂଳ ଉଦ୍ଦେଶ୍ୟ କ'ଣ? ଆଚାର୍ଯ୍ୟଦେବ ଆଉ ଅବିନ୍ଦା ଆମଠୁ ଗୋଟିଏ ଜିନିଷ ଚାହିଁଛନ୍ତି ଯେ ଆମେମାନେ ମଙ୍ଗଳର ଅଧିକାରୀ ହେଲେ, ଯେଉଁ 3 କୋଟି ଲୋକ ଦୀକ୍ଷା ନେଇଥିଲେ, ସମସ୍ତେ ବର୍ତ୍ତମାନ ଇଷ୍ଟବୃତ୍ତି କରୁନାହାନ୍ତି। ତା ଭିତରେ ଆମର ସେବାର ଅଭାବ ବା ଆମର ତାଙ୍କୁ ସମୟ ଦେବାର ଅଭାବ ଯୋଗୁଁ ବହୁତ ଲୋକ ବର୍ତ୍ତମାନ ଇଷ୍ଟବୃତ୍ତି ଛାଡ଼ି ଦେଇଛନ୍ତି, ସେମାନେ ଦୀକ୍ଷା ପାଳନ କରୁନାହାନ୍ତି। ଏ ଡିପି ବକ୍ସଟା ଠାକୁରଙ୍କର ଯେଉଁ ଯଜନ ଯାଜନ ଇଷ୍ଟବୃତ୍ତି, ତାଠାରୁ କିଛି ଅଲଗା ନୁହେଁ ଆଜ୍ଞା। ଠାକୁର କହିଥିଲେ ଘର ଘର ଯିବା ପାଇଁ, ସମସ୍ତଙ୍କର ସୁଖ ଦୁଃଖ ବୁଝିବା ପାଇଁ ଏବଂ ସମସ୍ତଙ୍କୁ ଇଷ୍ଟବୃତ୍ତି ପରାୟଣ କରିକି ପରମପିତାଙ୍କ ସହିତ ଯୋଗ ସମ୍ପନ୍ନ କରିବା ପାଇଁ। ଏଇଟାକୁ ଯେହେତୁ 3 କୋଟି ଯେଉଁ ଦୀକ୍ଷାପତ୍ର ଆମେ ଜମା ଦେଇଥିଲୁ ଋତ୍ୱିକ ମାନେ, ତାକୁ ଆଚାର୍ଯ୍ୟଦେବ କ'ଣ କଲେ? ଲକଡାଉନ୍ ପିରିୟଡ଼ରେ ତାର କମ୍ପ୍ୟୁଟରରେ ତାକୁ ଏଣ୍ଟ୍ରି କରାଇଲେ। ଏଣ୍ଟ୍ରି କରେଇକି ଆମମାନଙ୍କୁ ମିଟିଂ କରିକି ସବୁ ପିନ୍କୋଡ଼୍ ୱାଇଜ୍ ତାର ଫାଇଲ୍ ଦିଆହେଇଛି। ମୁଁ ମ୍ୟାକ୍ସିମମ୍ ଜାଗାରେ ଦେଖିଛି ବା ଯାହା ଖବର ନେଉଛି, ସେ ଫାଇଲ୍କି ନେଇକି ଯେଉଁ ଦ୍ରୁତ ଗତିରେ କାମ ହେବା କଥା, ଅବିନ୍ଦା ଆମକୁ ଯାହା କହିଥିଲେ ଯେ ସେଇ ପିନ୍କୋଡ଼୍ ୱାଇଜ୍ ଯେଉଁ ଆଡ୍ରେସ୍ ଅଛି, ତାକୁ ଆମେ ସର୍ଟିଂ କରିକି ଆମେ ଘର ଘର ବୁଲିବା ଷ୍ଟାର୍ଟ କରିବା। ବୋଧ ହୁଏ ଏପର୍ଯ୍ୟନ୍ତ ଓଡ଼ିଶାରେ ବି ଯାହା ଷ୍ଟାଟିଷ୍ଟିକ୍ସ, ଏପର୍ଯ୍ୟନ୍ତ ସେଇ ଦ୍ରୁତ ଗତିରେ ଆମେ କାମ କରିନେ। 10% ତ ଦୂରର କଥା, ବର୍ତ୍ତମାନ ଯଦି ଏଇ ଗତିରେ ଆମେ ଚାଲିବା, ଆମେ 5% ବି ଆଚିଭ୍ କରିବାନି। ଆଜି ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଦୟା କରିକି ଆପଣମାନେ ନିଜ ଜୀବନର ମଙ୍ଗଳ ପାଇଁ ଆପଣମାନେ ଯେ ଇଷ୍ଟକର୍ମ କଲେ ଠାକୁର ଉଦ୍ଧାର ପାଇବେ, ଆଚାର୍ଯ୍ୟଦେବ ଉଦ୍ଧାର ପାଇବେ ବା ଅବିନ୍ଦାଙ୍କର କିଛି ଫାଇଦା ହେଇଯିବ ନାହିଁ। ସେ କାହିଁକି ଦେଓଘରରେ ରାତି ଅନିଦ୍ରା ହେଇକି ଏତେ କାମ କରେଇଲେ, ଏତେ ଜିନିଷ କରେଇଲେ? ଆର ଉଦ୍ଦେଶ୍ୟ ହେଉଛି ଯେ ଆମେ ଅନ୍ୟର ମଙ୍ଗଳ କାମନା କଲେ ହିଁ ନିଜେ ମଙ୍ଗଳର ଅଧିକାରୀ ହେବା। ଏ ପ୍ରାରବ୍ଧ, ଯେଉଁ କର୍ମଫଳ ପ୍ରାରବ୍ଧ, ଏଇଟା ଅକାଟ୍ୟ। ଆମେ କୁକର୍ମ କରିକି ତାକୁ ଅର୍ଜନ କରିଛେ, ତାକୁ ଖଣ୍ଡନ କରିପାରିବା ଯଦି କିଛି ଭଲ କର୍ମ କରିବା। ଆମେ ଯଦି ଭାବି ନେଉଛେ ଯେ ଖାଲି ଦୀକ୍ଷା ନେଇଗଲି, ଇଷ୍ଟବୃତ୍ତି କରିଦେଲି, ମୋର ସବୁ କର୍ମଫଳ ଖଣ୍ଡନ ହେଇଯିବ, ଅକାଳ ମୃତ୍ୟୁ ଖଣ୍ଡନ ହେଇଯିବ, ସେଇଟା ଆଜ୍ଞା ଭୁଲ। ଆପଣମାନେ ଟିକେ ଠାକୁରଙ୍କ ପାଇଁ ସମୟ ଦିଅନ୍ତୁ। ଯେଉଁ କଥା ଦାଦା ବାର ବାର କହୁଛନ୍ତି, ସେଇଟା ଆପଣମାନେ ଯଦି ପ୍ରତିଦିନ ସମସ୍ତେ, ଆଜି ଯେତେ ମା ଭାଇ ଏଇଠି ଆସିଛନ୍ତି, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ପ୍ରତିଦିନ ଘଣ୍ଟାଟେ ହଉ, 2 ଘଣ୍ଟା ହଉ, ସମୟ ଦିଅନ୍ତୁ, ନିଜ ଘରୁ ବାହାରନ୍ତୁ, ଯେଉଁ ଲିଷ୍ଟ ଆପଣଙ୍କୁ ଦିଆହେଇଛି ତାକୁ ସଂଗ୍ରହ କରି ଯେଉଁ ଲୋକ ଦୀକ୍ଷା ନେଇଥିଲେ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ପୁନଃ ଇଷ୍ଟବୃତ୍ତି ପରାୟଣ କରନ୍ତୁ, ଠାକୁରଙ୍କ ଯାଜନ କରନ୍ତୁ। ଆପଣଙ୍କ ଜୀବନ ପାଇଁ ଆପଣଙ୍କୁ ଭାବିବାକୁ ହେବ ନାହିଁ। ଠାକୁର ଆମ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ସତ୍ସଙ୍ଗରେ ଆଜି ଏଇ ଯେଉଁ ଆଚାର୍ଯ୍ୟ ପରମ୍ପରା ରଖିକି ଯାଇଛନ୍ତି, ତାର କାରଣ ହେଲା ଯେଉଁ କଥା ମୁଁ ମୂଳରୁ କହିଲି ଯେ ଠାକୁରଙ୍କ ଅବର୍ତ୍ତମାନରେ ସେ ଠାକୁରତ୍ୱଟା କ'ଣ, ସେ ପ୍ରେମଟା କ'ଣ, ଆପଣ କେମିତି ଅନୁଭବ କରିବେ? ମୁଁ ବ୍ୟକ୍ତିଗତ ଭାବେ କହୁଛି, କାରଣ ସତ୍ସଙ୍ଗରେ ବହି ପଢ଼ା କଥା, ଜ୍ଞାନର କଥା କହି କିଛି ଲାଭ ନାହିଁ। ସତ୍ସଙ୍ଗରେ ନିଜ ଅନୁଭୂତିର କଥା କହିବା କଥା। ମୁଁ ଯଦି ମୋ ଜୀବନରେ ପୂଜ୍ୟପାଦ ଦାଦା ଦୟା କରିକି ମୋତେ ତାଙ୍କ ସଙ୍ଗ ସାନ୍ନିଧ୍ୟର ସୁଯୋଗ ନ ଦେଇଥାନ୍ତେ, ଠାକୁର ଯେ ସୃଷ୍ଟିକର୍ତ୍ତା ବା ସିଏ ଯେ ଏତେ ଦୟାଳୁ ଥିଲେ, ତାଙ୍କର ଏତେ ପ୍ରେମ ଥିଲେ, ମୁଁ ଅନୁଭବ ହିଁ କରିପାରିନଥାନ୍ତି। ମୁଁ ଦାଦାଙ୍କ ମାଧ୍ୟମରେ, ବର୍ତ୍ତମାନ ଆଚାର୍ଯ୍ୟଙ୍କ ମାଧ୍ୟମରେ, ଅବିନ୍ଦାଙ୍କ ମାଧ୍ୟମରେ ତାଙ୍କ ଦୟାଟା ବହୁତ ଅନୁଭବ କରିଛି। ଠାକୁର ଅନ୍ତର୍ଯାମୀ ଥିଲେ। ଅଶ୍ୱିନୀ ବିଶ୍ୱାସ, ଆପଣ ବହିରେ ପଢ଼ିଥିବେ, ଅମୀୟବାଣୀରେ ଅଛି। ଠାକୁର ଯାଉଛନ୍ତି ଚାଲିକି, ଠାକୁରଙ୍କ ବେକରେ ଜଣେ ମାଳା ଗଳେଇ ଦେଉଛି। ଅଶ୍ୱିନୀ ବିଶ୍ୱାସ ତାଙ୍କର ଜଣେ ଭକ୍ତ ଥିଲେ, ସେ ଅମୀୟବାଣୀ ବହି ସେ ଲେଖିଛନ୍ତି। ସିଏ ମନେ ମନେ ଭାବୁଛନ୍ତି, ଠାକୁର ସତରେ ଈଶ୍ୱର, ଠାକୁରଙ୍କ ମୋ ମନ କଥା ଜାଣିପାରନ୍ତି, ଦେଖି ଠାକୁର ତାଙ୍କ ଗଳାର ମାଳାଟା ମୋତେ ପିନ୍ଧେଇ ଦେବେ। ଠାକୁର ସେଠୁ ତାଙ୍କୁ ବୁଲେଇକି ଅମୀୟ ଏଇ ଯେଉଁ ଅଶ୍ୱିନୀ ବିଶ୍ୱାସଙ୍କ ଇଏରେ ଦେଉଛନ୍ତି। ତାପରେ ଗୋଟେ ଜାଗାରେ ଠାକୁର ମଜାରେ କହୁଛନ୍ତି, କହିଲେ ଯିଏ ପରୀକ୍ଷା ଦେବାକୁ ଆସିଛି ସିଏ ହିଁ ଗୁରୁଙ୍କର ପରୀକ୍ଷା ଦେଉଛି। ଆମେମାନେ ଆସିଛେ ପରୀକ୍ଷା ଦେବା ପାଇଁ, ବିବର୍ତ୍ତିତ ହେବା ପାଇଁ, ତାଙ୍କ ଦ୍ୱାରା ଶାସିତ ହେବା ପାଇଁ। କିନ୍ତୁ ମଣିଷ ମାତ୍ରକେ ସମସ୍ତଙ୍କ ଭିତରେ କିଛି ନା କିଛି ହୀନମନ୍ୟତା, ପରଶ୍ରୀକାତରତା, ପ୍ରବୃତ୍ତି ପ୍ରବଣତା ସବୁ ଅଛି। କିନ୍ତୁ ସତ୍ସଙ୍ଗ ପରିବାର ଏକଜୁଟ ହେଇକି ଆଜି ଅଛି। ଏଇ ବିଶାଳ ସମାବେଶ, ଏଇ ଆନନ୍ଦ କହିଦେଉଛି, କାହିଁକିନା ଆମେ ଆଚାର୍ଯ୍ୟଙ୍କୁ ପାଥେୟ କରିକି ଚାଲିଛେ, ଆମେ ଜଣଙ୍କୁ ମାନିକି ଚାଲିଛେ। କୌଣସି ସିନିୟର କର୍ମୀ କାହାକୁ ଭଲ ପାଇବା, ବ୍ୟକ୍ତିଗତ ଭାବେ କାହାକୁ ଭଲ ପାଇବା, ବାପା ମାଆଙ୍କୁ ଭଲ ପାଇବା, ଏଗୁଡ଼ା ଠାକୁର ମନା କରୁନାହାନ୍ତି। କିନ୍ତୁ ସର୍ବୋପରି ସବୁର ଉର୍ଦ୍ଧ୍ୱରେ ଆଚାର୍ଯ୍ୟକୁ ଅନୁସରଣ କରିବା, ଏ କନସେପ୍ଟଟା ଅଲଗା। କାହିଁକି ନା ଯିଏ ଦ୍ରଷ୍ଟା ପୁରୁଷ, ଯିଏ ଆମର ଭଲ ମନ୍ଦ ଜାଣିପାରନ୍ତି। ବାପା ମା ବି ଆମକୁ ଜନ୍ମ ଦେଇଛନ୍ତି, କିନ୍ତୁ ସିଏ ଆମର ପ୍ରକୃତ ମଙ୍ଗଳ କେଉଁଥିରେ ଜାଣନ୍ତିନି। ହୁଏତ ଅନେକ ଜାଗାରେ ବାପା ମା ପିଲାମାନଙ୍କୁ ଦୀକ୍ଷା ନେବା ପାଇଁ ବା ଏ ଠାକୁରଙ୍କ କାମରେ ଝାମ୍ପ ଦେବା ପାଇଁ ମନା କରୁଛନ୍ତି, କାହିଁକିନା ତା ଦେହରେ କ୍ୟାରିୟର ନଷ୍ଟ ହେବ, ଏଥିରେ କ'ଣ ଲାଭ ସତ୍ସଙ୍ଗରେ ଠାକୁରଙ୍କ ପାଇଁ ବୁଲିକି। କିନ୍ତୁ ଏଇଠି କଥା ହେଉଛି, ଆଜି କ୍ୟାରିୟର ପଛରେ ଗୋଡ଼େଇକି, ଟଙ୍କା ପଛରେ ଗୋଡ଼େଇକି ଆମର ଯଦି ମାନସିକ ଭାବେ ଆମେ ବ୍ୟଭିଚାରଗ୍ରସ୍ତ ହେଉଛେ, ଆମର ଯଦି ଜୀବନରେ ଆମକୁ ରୋଗଗ୍ରସ୍ତ ହେଉଛି ବା ଆମର ପରିବାରଟା ବିଧ୍ୱସ୍ତ ହେଇଯାଉଛି ଆଗକୁ ଯାଇକି, ସେଇଟା ବାପା ମା ଦେଖିପାରନ୍ତିନି। ପରମ ପିତା କିନ୍ତୁ ଆପଣମାନଙ୍କୁ ଏଇ ଦୀକ୍ଷା ମାଧ୍ୟମରେ ସାର୍ବିକ ମଙ୍ଗଳର ଅଧିକାରୀ କରିବାକୁ ଆସୁଛନ୍ତି। କେବଳ ଜୀବନର ଗୋଟେ ଦିଗ ଖାଲି ଟଙ୍କା ରୋଜଗାର କରିବା ସେଇଟା ନୁହେଁ, ଜୀବନର ସାମୂହିକ ଭାବେ ନିଜେ ବଞ୍ଚିବା, ପରିବେଶକୁ ନେଇକି କେମିତି ଭଲରେ ବଞ୍ଚିବା, ସେଇ ପାଠ ଠାକୁର ଆମକୁ ଆଜି ଆସିଛନ୍ତି ଶିଖାଇବା ପାଇଁ। ଏବଂ ସିଏ ଆମ ଆଗରେ ଆଚାର୍ଯ୍ୟ ରଖିକି ଯାଇଛନ୍ତି। ଆଚାର୍ଯ୍ୟଦେବଙ୍କର ଦୟା, ମୁଁ ଗଲା ବର୍ଷ ଠିକ୍ ଏଇ ସମୟରେ ପୂଜ୍ୟପାଦ ଅବିନ୍ଦାଙ୍କର ଡିସେମ୍ବରରେ ଟୁର୍ ହେଇଥିଲା। ସେ ଟୁର୍ରେ ଆପଣମାନେ ଗୋଟେ ଜିନିଷ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ ସିଏ ଅବଜର୍ଭ କରିଥିବେ, ତାଙ୍କର ବୟସ ବେଶୀ ନୁହଁ। ଆଜି 2023 ମସିହାରେ ବୋଧହୁଏ ତାଙ୍କୁ ମାତ୍ର 23 ବର୍ଷ ଚାଲିଛି। କି ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ ଗୁରୁ ଭାଇମାନେ ଥିଲେ ତାଙ୍କୁ ପଚାରିକି ବୁଝି ନେବେ, ଏଇଟା ମୁଁ କହୁନି। ଘଣ୍ଟା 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 ଧରିକି ସେ ସକାଳୁ ରାତି 12ଟା 1 ପର୍ଯ୍ୟନ୍ତ ଚା କପେ ପିଇକି ପ୍ରତ୍ୟେକ ଲୋକର ଅଭାବ ଅଭିଯୋଗ କଥା ଶୁଣୁଥିଲେ। କି ଧୈର୍ଯ୍ୟ! ମଣିଷ ପ୍ରତି ସେତିକି ଭଲ ପାଇବା ନଥିଲେ ଆପଣଙ୍କୁ ଦେଖନ୍ତୁ, ଭୋକ ଲାଗୁଥିବ କି କିଛି କାମରେ ବ୍ୟସ୍ତ ଥିବେ, କିଏ ଯଦି କିଏ ଆସିକି ଗୋଟେ କଥାଟେ କହିଲା, ତାର ଅଭିଯୋଗ କଥା, ତା ଅଭାବର କଥା କହିଲା, ଆପଣ ଚିଡ଼ିଯିବେ। ଅବିନ୍ଦାଙ୍କର କି ଧୈର୍ଯ୍ୟ, କି ଅସୀମ ଧୈର୍ଯ୍ୟ! ଷ୍ଟାଡିୟମରେ ବସିଲେ, କଟକ ଷ୍ଟାଡିୟମରେ ଚା କପେ ପିଇଛନ୍ତି ଆଜ୍ଞା, ସକାଳୁ ପୁରା ସନ୍ଧ୍ୟା 7ଟା ଯାଏଁ ବସିଲେ, କାହାକୁ ଗୋଟେ ବାଦ ଦେଇ ଯାଆନ୍ତି। ପ୍ରତ୍ୟେକ ଲୋକ ଯିଏ ଆସିଛି ତାଙ୍କ ପାଖକୁ ନିଜର ଅସୁବିଧାର କଥା କହିବା ପାଇଁ, ତାର କଥା ଶୁଣିଛନ୍ତି, ତାକୁ ଭଲ କରିକି ଶାନ୍ତ କରିକି ଛାଡ଼ିଛନ୍ତି। ଆଶ୍ଚର୍ଯ୍ୟ ଲାଗିବ। ଦେଖନ୍ତୁ ଆଜ୍ଞା, ଠାକୁର ଈଶ୍ୱର ଥିଲେ। ଠାକୁର କେଉଁ ବଡ଼ ଚମତ୍କାର ଦେଖେଇକି ନିଜକୁ କେବେ ପ୍ରମାଣିତ କରୁନାହାନ୍ତି। ଠାକୁରଙ୍କ ଭିତରେ ଅସାଧାରଣତ୍ୱଟା କ'ଣ ଥିଲା? ପ୍ରେମ। ବଡ଼ଦାଙ୍କ ଭିତରେ ଅସାଧାରଣତ୍ୱ କ'ଣ ଥିଲା? ପ୍ରେମ। ଦାଦା ଆଚାର୍ଯ୍ୟଙ୍କ ଭିତରେ କ'ଣ ଥିଲା ଅସାଧାରଣତ୍ୱ? ସିଏ ସାଧାରଣ ମଣିଷ, ଆମରି ଭଳିଆ ବଞ୍ଚୁଥିଲେ, କିନ୍ତୁ ସେ ପ୍ରେମଟାକୁ ବ୍ୟାଖ୍ୟା କରିହେବନି। ଏଇଠି ଅନେକ ଯୁବକ ଗୁରୁ ଭାଇମାନେ ବସିଛନ୍ତି, ଏଇ ଘଟଣାଟା ଯେଉଁ କହିବାକୁ ଯାଉଛି ସେମାନେ ନିଶ୍ଚୟ ବୋଧହୁଏ ତା ଭିତରେ ଥିଲେ। ଥରେ ଅବିନ୍ଦା ଆଶ୍ରମରେ ଅଛନ୍ତି, ରାତି 9ଟା ଖଣ୍ଡେ ହେବ, ଗୋଟେ ଟୋଟାଲି ହ୍ୟାଣ୍ଡିକ୍ୟାପ୍ଟ ଝିଅଟେ, ତାର ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନଥିଲା। ତାକୁ ତା ବାପା ମା ଗୋଟେ ହ୍ୱିଲ୍ ଚେୟାରରେ ଠେଲି ଠେଲିକି ଅବିନ୍ଦାଙ୍କ ପାଖକୁ ଆସିଲେ। ସେ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କର ନାଟମଣ୍ଡପ ସାଇଡ଼ରେ ବାରଣ୍ଡାରେ ବସିଥାନ୍ତି। ସେଠି ସେ ଝିଅଟାର କ'ଣ ରୋଗ ଥିଲା ମୁଁ ଜାଣିନି। ଆମମାନେ ଅବିନ୍ଦାଙ୍କୁ ବେଢ଼ିକି ସମସ୍ତେ ଛିଡ଼ା ହେଇଥିଲୁ। ସେ ଝିଅଟା କଷ୍ଟରେ ଆର୍ତ ଚିତ୍କାର କରୁଥିଲା ଯେ ଦାଦା, ଦାଦା, আমাকে দয়া করেন, আমাকে ମୃତ୍ୟୁ ଦେন। ସେ ଖାଲି ବିକଳ ହେଇକି ପ୍ରାର୍ଥନା କରୁଛି ଯେ ଦାଦା, ଏ କଷ୍ଟ ଆଉ ଶରୀରର ସହିପାରୁନି। ଦେଖିଲେ ବୁଝା ପଡ଼ୁଥିଲା ଝିଅଟା ବେଶୀ ବୟସ ହେବନି, ବୋଧହୁଏ 15-16 ବର୍ଷ ହେବ। ଏତେ ଯନ୍ତ୍ରଣା ତା ଶରୀରରେ, ହାତ ଗୋଡ଼ କିଛି ଚାଲୁନି। ତା ବାପା ମା ତାକୁ ହ୍ୱିଲ୍ ଚେୟାରରେ ଆଣିଛନ୍ତି। ସେ ମାନେ ବିକଟାଳ ଚିତ୍କାର କରୁଥିଲା, ଆଶ୍ରମ ଫାଟି ଯାଉଥିଲା। ଅବିନ୍ଦା ସେଠୁ ଚୁପ୍ ହେଇକି ଗମ୍ଭୀର ହେଇକି ତାକୁ ଅନେଇଲେ। ତାପରେ ଆମ ସମସ୍ତଙ୍କୁ କହିଲେ, ତମେ ପଳାଅ। ଆମେ ସବୁ ସେ ଜାଗା ଛାଡ଼ିକି ଦୂରେଇକି ପଳେଇଲୁ। ଅବିନ୍ଦା ତା ସହିତ କ'ଣ କଥା ହେଲେ ମୁଁ ଜାଣିନି, 2 ଘଣ୍ଟା କଥା ବୋଧେ ତାଙ୍କ ସହିତ, ତା ସହିତ ଏକୁଟିଆ ପର୍ସନାଲି କଥା ହେଲେ। ତା ବାପା ମାଆଙ୍କୁ ବି ଦୂରେଇ ଦେଇଥିଲେ। ଆପଣ ବିଶ୍ୱାସ କରିବେନି, ଯେଉଁ ଝିଅଟା ତାର ଅଙ୍ଗ ପ୍ରତ୍ୟଙ୍ଗ କିଛି କାମ କରୁନଥିଲା, ଯନ୍ତ୍ରଣାରେ ଛଟପଟ ହେଇକି ସେ ମୃତ୍ୟୁ ଭିକ୍ଷା କରୁଥିଲା, ସିଏ ହସି ହସିକି ଆଜ୍ଞା ସେଠୁ ଗଲା। ସେ କିଛି ଚମତ୍କାର ଦେଖେଇଲେନି, ସେ ବିଭୂତି ଝାଡ଼ିଲେନି। ବୋଧ ହୁଏ ସିଏ ଏମିତି ଶକ୍ତି ସଞ୍ଚାରଣ କଲେ ତା ଭିତରେ, ବଞ୍ଚିବାର ନୂତନ ଆଶା ତାକୁ ଦେଖେଇଲେ। ଏଇଟା ଆଚାର୍ଯ୍ୟ କରନ୍ତି। ଆମେ ଝଡ଼ଝଞ୍ଜାମୟ ଜୀବନରେ ଏ ପ୍ରାରବ୍ଧ ଦ୍ୱାରା ଯେତେବେଳେ ଭାଗି ପଡ଼ିବା, ସେ ଯେଉଁ କଥା କନଫରେନ୍ସରେ କହିଥିଲେ ଯେ ଦାଦାମାନେ ମା ମାନେ ଚିନ୍ତା କରିବେନି, ଆପଣ ଦେଓଘର ପଳେଇ ଆସିବେ, ମୁଁ ଛିଡ଼ା ହେଇକି ଥିବି। ମୁଁ ବ୍ୟକ୍ତିଗତ ଜୀବନରେ ମୋର ଗୋଟେ ଘଟଣା କହିକି ସମୟ ସମାପ୍ତ କରିବି। ମୋର ଥରେ ଗୋଟେ ଦୁଷ୍ଟ ବୁଦ୍ଧି ଜାଗ୍ରତ ହେଇଥିଲା ବହୁ ବର୍ଷ ତଳେ। ଦାଦା ଯେତେବେଳେ ବହୁ ଦୀକ୍ଷା ଦେବାର ମାନେ ଆହ୍ୱାନ ଦେଇଥିଲେ, ମୁଁ ଅନେକ ସମୟରେ ହଜାର ହଜାର ଦୀକ୍ଷା ଦିଏ। ଲୋକଙ୍କର ବହୁତ କିଛି କୁଚ୍ଛା ରଟନା ଶୁଣିଲି ଯେ ଏଇ ଟାଇପ୍ର ଦୀକ୍ଷା ଦେଇକି ତାପସ ଲାଭ କ'ଣ, ଏ ତ ଦୀକ୍ଷା ଛାଡ଼ି ଦେଉଛନ୍ତି ଏମାନେ। ଏମିତି ଶୁଣି ଶୁଣିକି ମୋ ମନରେ ସନ୍ଦେହ ଜାତ ହେଲା ଯେ ପ୍ରକୃତରେ ମୁଁ ଠିକ୍ କର୍ମ କରୁଛି ତ? ଏତେ ସଂଖ୍ୟାରେ ଦୀକ୍ଷା ଦେଇକି ବାସ୍ତବରେ ଲାଭ ବି କ'ଣ? ଲୋକ ତ ଆମେ ସମସ୍ତଙ୍କୁ ଧରି ରଖିପାରୁନେ।
ଏମିତି ଥରେ ବହୁ ସ୍ପିରିଟ୍ ମୋ ମନରେ କମିଗଲା, ମୁଁ ଦୀକ୍ଷା ଦେବା ବା ବହୁ ସଂଖ୍ୟାରେ ଦେବା ମୁଁ ବନ୍ଦ କରିଦେଲି। ଏମିତି ଅବସ୍ଥାରେ ମୁଁ ଦେଓଘର ଯାଇଥାଏ। ସେତେ ଆସିକି ଅବିନ୍ଦାଙ୍କୁ ମାତ୍ର 10 ବର୍ଷ ବୟସ। ପୂଜ୍ୟପାଦ ଦାଦା ଥାଆନ୍ତି ପଣସ ଗଛ ପଟେ, ଯେଉଁ ତାଙ୍କ ପଛପଟେ ମୁଁ ଛିଡ଼ା ହେଇଥାଏ, ତାଙ୍କର ଯେଉଁ କବଡ଼ ଗୁଡ଼ା ଥାଏ ତାକୁ ଢେରା କରିକି ମୁଁ ବେଣ୍ଡ ହେଇକି ଛିଡ଼ା ହେଇଥାଏ। ସେଇ ସମୟରେ ପୂଜ୍ୟପାଦ ଅବିନ୍ଦା ଆସିଲେ। ଆଉ ବୟସ ସେତେ ଆସିକି ମାତ୍ର 10 ବର୍ଷ। ସିଏ ଆସିକି ଦାଦାଙ୍କ ପାଖରେ ସାଇଡ଼ରେ ବସିଲେ। ଦାଦା ଖୁସି ହେଇକି ସେଠୁ ତାଙ୍କୁ ବସେଇଲେ। ଦାଦା କ'ଣ କଲେ, ସେଠୁ କହିଲେ, "ଅବିନ, ଚକୋଲେଟ୍ ଖାବି?" ପୁଳାଏ ଚକୋଲେଟ୍ ସେଠୁ ଆଣିକି ତାଙ୍କୁ ସେଠୁ ଦେଲେ। ମୋ ମନରେ ଗୋଟେ ଦୁଷ୍ଟ ବୁଦ୍ଧି ଜାତ ହେଲା ସେତେବେଳେ। ମୁଁ କହିଲି, ଦେଖିବା, ଅବିନ୍ଦା ତ ଏଇ ଧାରାରେ ଜନ୍ମ ହୋଇଛନ୍ତି, ସିଏ କେତେ ଦୂର ଅନ୍ତର୍ଯାମୀ, ସେ ମୋ ମନ କଥା ଜାଣିପାରୁଛନ୍ତି। ଏଡ଼ିକି ଟିକେ ପିଲା, ଦେଖିବା ତାଙ୍କ ଭିତରେ କି ଶକ୍ତି ଅଛି। ମୁଁ ମନେ ମନେ ଭାବିଲି ଖାଲି ଏତିକି, ମୁଁ କହିଲି, ଅବିନ୍ଦା ଯଦି ସେ ଚକୋଲେଟ୍ରୁ ଖଣ୍ଡେ ଦେବେ ମୋତେ, ମୁଁ ଜାଣିବି ସିଏ ବି ମଣିଷର ମନ କଥା ଜାଣିପାରନ୍ତି। ଆପଣ ବିଶ୍ୱାସ କରିବେନି, ମୁଁ ଦାଦା ବସିଛନ୍ତି, ତାଙ୍କ ପିଠି ପଛପଟେ ଏମିତି ବେଣ୍ଡ ହେଇକି ବସ ମାନେ ତାଙ୍କୁ ଦେଖୁଛି। ଅବିନ୍ଦା ସଟକିନା ବୁଲିକି ପଳେଇ ଆସିଲେ। ଯେତେ ଚକୋଲେଟ୍ ତାଙ୍କୁ ଦାଦା ଦେଇଥିଲେ ହାତରେ ଧରେଇଲେ, କହିଲେ, "ତାପସ ଦା, ଧରେন।" ଏବଂ ତାପରେ ହସି ଗୋଟେ କଥା କହିଲେ, କହିଲେ, "ବେଶୀ ବେଶୀ ଦୀକ୍ଷା କିନ୍ତୁ ଦେବେନି।" ସିଏ ଆଜ୍ଞା ତୁଳସୀ ଦୁଇ ପତ୍ରରୁ ବାସେ, ତାଙ୍କୁ ବେଶୀ ବ୍ୟାଖ୍ୟା କଲା ଭଳିଆ ବି ମୋର କ୍ଷମତା ନାହିଁ। ଆଜି ସ୍ୱଳ୍ପ ସମୟ ଭିତରେ ଆମେ ବହୁତ ଆନନ୍ଦ ପାଇଛେ। ମୁଁ ଆଉ ଥରେ ଆପଣଙ୍କୁ ନେହୁରା ହେବି, ଘରକୁ ଯାଇକି କେହି ବସିଯିବେନି। ଅବିନ୍ଦା ଆଜି ଯାହା କିଛି ଦେଖୁଛନ୍ତି ତାଙ୍କ ପ୍ରଚେଷ୍ଟାରେ ହେଇଛି। ଆର ଏକମାତ୍ର ଉଦ୍ଦେଶ୍ୟ ଯେ ଠାକୁରଙ୍କର ଇଚ୍ଛା ପୂରଣ କରିବା, ଘର ଘରକୁ ଯିବା, ଚେଷ୍ଟା କରିବା। ଆମ କଥା କିଏ ଶୁଣିବ, ଦୀକ୍ଷା ଛାଡ଼ିଥିଲା ପୁଣି ଇଷ୍ଟବୃତ୍ତି କରିବ, ତାର ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆଟଲିଷ୍ଟ ଆମେ ପ୍ରଚେଷ୍ଟା କରିବା। ଏଇ ଯେଉଁ ଡିପି କାର୍ଯ୍ୟ ମାଧ୍ୟମରେ ଆମକୁ ଯେଉଁ ସୁଯୋଗ ଆଚାର୍ଯ୍ୟ ଦେଇଛନ୍ତି, ଅବିନ୍ଦା ଦେଇଛନ୍ତି, ଆଟଲିଷ୍ଟ ଘର ଘର ବୁଲିବା, ଏଇ ସଂକଳ୍ପ ନେଇକି ଆପଣମାନେ ଯିବେ ବୋଲି ମୁଁ ଆଶା କରୁଛି। ଜୟ ଗୁରୁ।